ଆଜି ବାଲେଶ୍ୱର College of Engineering and Technology, ଶେରଗଡ଼ଠାରେ ଏକ ଆନ୍ତର୍ଜାତିକ କନଫରେନ୍ସ ଅନଲାଇନ୍ ମାଧ୍ୟମରେ ଅନୁଷ୍ଠିତ ହୋଇଯାଇଛି। Cognitive Informatics and Soft Computing ବିଷୟ ଭିତ୍ତିକ ଆଲୋଚନା ଚକ୍ରରେ ଦେଶ ବିଦେଶରୁ ବହୁ ଶିକ୍ଷାବିତ୍, ଗବେଷକ, ଅଧ୍ୟାପକ ତଥା ଛାତ୍ରଛାତ୍ରୀମାନେ ଅଂଶଗ୍ରହଣ କରିଥିଲେ। ଉକ୍ତ କନଫରେନ୍ସକୁ ଅନୁଷ୍ଠାନର ପ୍ରତିଷ୍ଠାତା ତଥା ପରିଚାଳନା ପରିଷଦର ସଭାପତି ଡକ୍ଟର ମନ୍ମଥ ବିଶ୍ୱାଳ ପ୍ରଦୀପ ପ୍ରଜ୍ୱଳନ କରି ଉଦ୍ଘାଟନ କରିଥିଲେ। ଅନୁଷ୍ଠାନର ନିର୍ଦ୍ଦେଶକ ଡକ୍ଟର ଶ୍ରୀମାନ ଶ୍ରୀଚନ୍ଦନ ସ୍ୱାଗତ ଭାଷଣ ପ୍ରଦାନ କରିବା ସହ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଅନୁଷ୍ଠାନର ଅଧ୍ୟକ୍ଷ ଡକ୍ଟର ଶିବେନ୍ଦ୍ର କୁମାର ଘଡ଼େଇ ପ୍ରାରମ୍ଭିକ ଅଭିଭାଷଣ ପ୍ରଦାନ କରିଥିଲେ। ଆଇଆଇଟି ଦିଲ୍ଲୀର ପ୍ରାଧ୍ୟାପକ ଡକ୍ଟର ତପନ କୁମାର ଗାନ୍ଧୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହାର ଉପାଦେୟତା ସମ୍ପର୍କରେ ଆଲୋକପାତ କରିଥିଲେ। ସାଉଥ କୋରିଆ ସ୍ଥିତ ବାକ୍ସକ୍ ବିଶ୍ୱବିଦ୍ୟାଳୟର ପ୍ରଫେସର ଡକ୍ଟର ଗ୍ୟାସୁଚାୟ ସମ୍ମାନିତ ଅତିଥି ଭାବରେ ଯୋଗ ଦେଇଥିଲେ। ଭୁବନେଶ୍ୱର ସ୍ଥିତ କିଟ୍ ବିଶ୍ୱବିଦ୍ୟାଳୟର ପ୍ରାଧ୍ୟାପକ ଡକ୍ଟର ପ୍ରଦୀପ କୁମାର ମଲ୍ଲିକ ଆଲୋଚନା ଚକ୍ରରେ ମୁଖ୍ୟ ଆଲୋଚକ ଭାବେ ଯୋଗ ଦେଇଥିଲେ। ଅନୁଷ୍ଠାନର କମ୍ପ୍ୟୁଟର ସାଇନ୍ସ ଆଣ୍ଡ ଇଞ୍ଜିନିୟରିଂ ବିଭାଗୀୟ ମୁଖ୍ୟ ପ୍ରଫେସର ଜ୍ୟୋତିରଞ୍ଜନ ରାଉତ ଅଂଶଗ୍ରହଣ କରିଥିବା ସମସ୍ତ ବ୍ୟକ୍ତିବିଶେଷଙ୍କୁ ଶେଷରେ ଧନ୍ୟବାଦ ଦେଇଥିଲେ। ଉକ୍ତ ଆଲୋଚନା ଚକ୍ରରେ ଆଇଆଇଟି ଭୁବନେଶ୍ୱରର ପୂର୍ବତନ ନିର୍ଦ୍ଦେଶକ doctor Ganapati Panda, Vellore Institute of Technology ଚେନ୍ନାଇର କମ୍ପ୍ୟୁଟର ସାଇନ୍ସ ବିଭାଗର ପ୍ରାଧ୍ୟାପକ ଡକ୍ଟର ସନ୍ଦୀପ କୁମାର ଶତପଥୀ, ସିକିମ୍ ସ୍ଥିତ ସିକିମ୍ ମନିପାଲ ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜିର AI health care doctor Akash Kumar Bhoi ଉକ୍ତ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଉକ୍ତ ଆଲୋଚନା ଚକ୍ରଟି 2 ଦିନ ଧରି ଜାରି ରହିବ ବୋଲି ଅନୁଷ୍ଠାନ ତରଫରୁ ସୂଚନା ଦିଆଯାଇଛି।
ଆଜିର ଯେଉଁ ବିସିଟି କଲେଜରେ ଯେଉଁ କନଫରେନ୍ସ ଥିଲା, ଏଇ କନଫରେନ୍ସର ନାମ ହେଉଛି Cognitive Informatics and Soft Computing. So cognitive informatics ହେଉଛି, ଆପଣମାନେ ଶୁଣିଥିବେ, ବର୍ତ୍ତମାନ ପୁରା ଦୁନିଆରେ ସବୁଠୁ ବଡ଼ ଟେକ୍ନୋଲୋଜି ହେଉଛି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ। ଆପଣମାନେ ଦେଖିଥିବେ, ଆପଣ ଯେଉଁ ସ୍ମାର୍ଟଫୋନ୍ ୟୁଜ୍ କରୁଛନ୍ତି, ସ୍ମାର୍ଟଫୋନ୍ଠୁ ନେଇକି ଆପଣଙ୍କ ଚାରିପାଖରେ ଯାହା ଯାହା ଟେକ୍ନୋଲୋଜି ଦେଖିବେ, ମୋଷ୍ଟଲି ସବୁ ଟେକ୍ନୋଲୋଜିରେ ଆସୁଛି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ। ସେଇଟା କ'ଣ ନା, ସେଇଟା ଆମେ କ'ଣ କରୁଛୁ, ଆମେ ଜାଣିଛୁ ଯେ ମଣିଷ ହେଉଛି ଏଇ ସୃଷ୍ଟିରେ ସବୁଠୁ ଇଣ୍ଟେଲିଜେଣ୍ଟ ହେଉଛି ମଣିଷ। ତେଣୁ ମଣିଷର ବିହେଭିଅର ୟା ମଣିଷର ଥିଙ୍କିଂ, ସେଇଟାକୁ ଆମେ ବୁଝିକି ଯେଉଁ ମିମିକ୍ କରୁଛୁ ମେସିନ୍ରେ, ତାକୁ ଆମେ କହୁଛୁ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ। ବଟ୍ ଡେଫିନେଟଲି ଆମେ ଯେଉଁ ମେସିନ୍ ତିଆରି କରୁଛୁ, ସେଇଟା ତ ମଣିଷ ଭଳିଆ ନୁହେଁ। ଆମେ କିଛି ଏବିଲିଟି, ମଣିଷର ଯେଉଁ ଏବିଲିଟି ଅଛି ଆଉ ମଣିଷ ଯେଉଁଥିରେ ମାନେ ସକ୍ଷମ କିଛି କିଛି ଏରିଆରେ, ତାକୁ ଆମେ ପର୍ଟିକୁଲାର ଏରିଆରେ ଯେତେବେଳେ ଆପ୍ଲାଏ କରୁଛୁ, ସେଇଟାକୁ ଆମେ କହୁଛୁ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ। ବଟ୍ ଆକ୍ଚୁଆଲି ସେଇଟା ହେଉଛି actually restricted artificial intelligence, not real intelligence. ତେଣୁ ଏଇ ଯେ କନଫରେନ୍ସ ହେଉଛି, ଏଇଟାର ମାନେ ହେଉଛି ଯେ କଗ୍ନେଟିଭ୍ ଇନଫର୍ମେଟିକ୍ସ, ତା ମାନେ ହେଉଛି ବ୍ରେନ୍ କେଉଁ ଭଳିଆ ଜିନିଷକୁ ପ୍ରୋସେସ୍ କରେ। ଯେମିତି ଆପଣଙ୍କୁ ମୁଁ ପଚାରିବି ଯେ ଆପଣ କ'ଣ ଦେଖୁଛନ୍ତି, ଆପଣ ଦେଖୁଛନ୍ତି ମୋ ଚେହେରା ଦେଖୁଛନ୍ତି। ତ ମୁଁ ପଚାରିବି, ଆପଣ କେଉଁ ଭଳିଆ ଚିହ୍ନିଛନ୍ତି ଯେ ଏଇଟା ମୋ ଚେହେରା ବୋଲି? ତ ସେଇ ଯେ ପ୍ରୋସେସ୍, ସେଇ ଯେ ମେକାନିଜିମ୍ ବ୍ରେନ୍ର, ସେଇଟାକୁ କେହି ଜାଣନ୍ତିନି। ତ ସେଇ ମେକାନିଜିମ୍ଟାକୁ ବୁଝିକି ଆମେ ମେସିନ୍କୁ ସେଇ ନଲେଜଟା ଦେଇପାରିବା କି? ତ ଏଇଟା ଗୋଟେ ଛୋଟ ଏକ୍ଜାମ୍ପଲ୍ ଆପଣମାନଙ୍କୁ ଦେଲି। ସେଇଭଳିଆ ଆପଣ ଭାବନ୍ତୁ, ଆପଣ ଯେଉଁ ଦୈନନ୍ଦିନ ଜୀବନରେ ଯାହା ଯାହା କରୁଛନ୍ତି, ଯେଉଁ ଭଳିଆ ଇଣ୍ଟେଲିଜେଣ୍ଟ ଜିନିଷ ସବୁ ଆପଣ କରୁଛନ୍ତି, ସେଇ ଯେ ପ୍ରିନ୍ସିପଲ୍ ବ୍ରେନ୍ କେଉଁ ଭଳିଆ କରୁଛି, ସେଇଟାକୁ ବୁଝିକି ଯେଉଁ ଟେକ୍ନୋଲୋଜି ଆମେ ତିଆରି କରୁଛୁ, ସେଇଟା ହେଉଛି, ତା ନାଁ ହେଉଛି, ତାକୁ ଆମେ କହୁଛୁ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବର୍ତ୍ତମାନ କହୁଛୁ। ତେଣୁ ଯେ କଗ୍ନେଟିଭ୍ ଇନଫର୍ମେଟିକ୍ସ ଆଉ ସଫ୍ଟ କମ୍ପ୍ୟୁଟିଂ ହେଉଛି ତାର ଫାଉଣ୍ଡେସନ୍ ଏଇସବୁ ଜିନିଷଟାକୁ ବୁଝିବା ପାଇଁ। ଆଉ ଆପଣ ୟାର ଯଦି ଆପ୍ଲିକେସନ୍ ଦେଖିବେ, ୟାର ଆପ୍ଲିକେସନ୍ ସବୁ ଜାଗାରେ ୟାର ଆପ୍ଲିକେସନ୍ ପାଇବେ। ଆଉ ଆପଣ ଏଇ କୋଭିଡ଼ ଟାଇମ୍ରେ ଜାଣିଛନ୍ତି, ହେଲ୍ଥ ହେଉଛି ଗୋଟେ ହେଉଛି ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ, ତାପରେ ଇଞ୍ଜିନିୟରିଂ। ହେଲ୍ଥ କେୟାରରେ ଆପଣ ଜାଣିଥିବେ, ବର୍ତ୍ତମାନ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର ବହୁତ ଦରକାର ହେଉଛି, କାହିଁକି ନା ଆମର ଡକ୍ଟରର ନମ୍ବର ବହୁତ କମ୍ ପୁରା ଇଣ୍ଡିଆରେ। ତେଣୁ ଆମର ପେସେଣ୍ଟମାନଙ୍କୁ ଠିକ୍ ଟ୍ରିଟମେଣ୍ଟ ମିଳିପାରୁନି। ତେଣୁ ଆମେ ଟ୍ରାଏ କରୁଛୁ ଏଭଳି ଆମେ ମେସିନ୍ କ୍ରିଏଟ୍ କରୁ, ଯେଉଁ ମେସିନ୍ ଡକ୍ଟରମାନଙ୍କୁ ବି ହେଲ୍ପ କରିବ ଇନ୍ there diagnosis. ତ ସେ ମେସିନ୍ଟା ଡକ୍ଟରଙ୍କୁ ଗାଇଡ଼ କରିବ, ଡକ୍ଟରର ଟାଇମ୍କୁ ମାନେ ଆଉ ଗୋଟେ ଭଲ ଭାବରେ ୟୁଜ୍ କରିବା ପାଇଁ ଡକ୍ଟରକୁ ହେଲ୍ପ କରିପାରିବ। ଆପଣ ଜାଣିଛନ୍ତି, ଯଦି ଗୋଟେ ପେସେଣ୍ଟକୁ ଜଣେ ଡକ୍ଟର ଯଦି ଦେଖୁଛନ୍ତି, ସିଏ ଲେସେ ସେ ନେଉଛନ୍ତି 3-4 ଘଣ୍ଟା ନେଉଛନ୍ତି ଗୋଟେ ଡିଜିଜ୍କୁ ଡାୟଗ୍ନୋସ୍ କରିବା ପାଇଁ। କିନ୍ତୁ ଯଦି ଆପଣ ଦେଖିବେ ଯେ ଡକ୍ଟର ଯଦି ତାଙ୍କର ଜୀବନ ସାରା ଯେତିକି ଫାଇଲ୍ ଥିବ, ଯେତିକି ଇନଫର୍ମେସନ୍ ଥିବ, ତାକୁ ଡାୟଗ୍ନୋସିସ୍ କରିବେ, ଇଏ ମେ ବି ଗୋଟେ ଦିନରୁ ଅଧିକା ବି ନେଇପାରେ। ତେଣୁ ଆମେ କ'ଣ କରୁଛୁ, ଯେଉଁ ମେସିନ୍ ଆମେ ରେଡ଼ି କରୁଛୁ, କାହିଁକିନା ମେସିନ୍ କେବେ ଥକେନି, କିନ୍ତୁ ଆମେ ମଣିଷ, ଆମେ ଥକିଯାଉ। ସେଇଟା ହେଉଛି ବିଗ୍ ଡିଫରେନ୍ସ ବିଟୱିନ୍ ମେସିନ୍ ଆଉ ମଣିଷ। ମଣିଷ ଇଣ୍ଟେଲିଜେଣ୍ଟ, ବଟ୍ ମେସିନ୍ କେବେ ଥକେନି। ତେଣୁ ସେଇ ପାଇଁ ଆମେ ଚେଷ୍ଟା କରୁଛୁ ମେସିନ୍କୁ ଏଭଳିଆ ବନେଇବା, ଯେଉଁମାନେ ଡକ୍ଟରକୁ ହେଲ୍ପ କରିବେ ତାଙ୍କ ୱାର୍କଲୋଡ଼କୁ କମ୍ କରିବା ପାଇଁ। ବଟ୍ ସେଟା ସେମାନେ କେବେ ରିପ୍ଲେସ୍ କରିପାରିବେନି ଡକ୍ଟରକୁ। ଡକ୍ଟର ସବୁବେଳେ ରହିବ। ଯେତେ ବି ଆମେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ସିଷ୍ଟମ୍ ଡିଜାଇନ୍ କଲେ ବି ଡକ୍ଟର ସବୁବେଳେ ରହିବ for expert advice, but artificial intelligence will help them to reduce their workload and help them to give the better diagnosis. ସେଇ ପାଇଁ ଏଇ କନଫରେନ୍ସଟା ହେଉଛି ଗୋଟେ ଫାଉଣ୍ଡେସନ୍, I mean foundation, ଟିଚରମାନଙ୍କୁ, ଷ୍ଟୁଡେଣ୍ଟମାନଙ୍କୁ ଆଉ ଯେଉଁମାନେ ରିସର୍ଚ୍ଚ କରୁଛନ୍ତି, ଗବେଷଣା କରୁଛନ୍ତି ଏଇ ଡୋମେନ୍ରେ, ତାଙ୍କୁ ଏଇ ଡୋମେନ୍ରେ ତାଙ୍କୁ ତିଆରି କରିବା ପାଇଁ।
To take the lead for the next generation.